ଆସନ୍ତା ଡିସେମ୍ବର 4 ତାରିଖରେ ପୁରୀରେ ପାଳନ ହେବ ନୌସେନା ଦିବସ। ପୁରୀ ସମୁଦ୍ର ତଟରେ ଯୁଦ୍ଧ କୌଶଳ ଦେଖାଇବେ ଭାରତୀୟ ନୌବୀର। ତେବେ ଏଥିରେ ମୁଖ୍ୟ ଅତିଥି ଭାବରେ ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ସେହିଦିନ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ସାମିଲ ହେବେ। 3 ତାରିଖ ଅପରାହ୍ନରେ ନୌସେନା ପକ୍ଷରୁ ଡେମୋ ପ୍ରଦର୍ଶନ କରାଯିବ। ନୌସେନା ଦିବସରେ ପ୍ରାୟ 7500 ଅତିଥିଙ୍କ ସମେତ ଲକ୍ଷାଧିକ ଜନସାଧାରଣଙ୍କ ସମାଗମ ସମ୍ଭାବନା ରହିଛି। ଏସବୁକୁ ନଜରରେ ରଖି ଶ୍ରୀମନ୍ଦିରରୁ ରାଜଭବନ ପର୍ଯ୍ୟନ୍ତ, ହେଲିପ୍ୟାଡ୍ରୁ ବେଳାଭୂମି ସବୁଠି ଚାଲିଛି ପ୍ରସ୍ତୁତି କାର୍ଯ୍ୟ। 11ଟି ଅସ୍ଥାୟୀ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଉଥିବା ବେଳେ ବେଳାଭୂମିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଲାଗି ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସକୁ ସର୍ବସାଧାରଣଙ୍କ ପାଇଁ 9 ଦିନ ବନ୍ଦ ରଖାଯାଇଥିବା ବେଳେ 10 ଦିନ ସମୁଦ୍ରରେ ମାଛଧରା ଉପରେ କଟକଣା ଲଗାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ତଥା ନୌସେନା ଦିବସ ପାଳନକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ବେଳାଭୂମିକୁ ଉଠା ଦୋକାନୀ ମୁକ୍ତ କରାଯିବ। ବେଳାଭୂମି ମାର୍ଗରେ ପର୍ଯ୍ୟଟକ ତଥା ଦେଖଣାହାରୀଙ୍କ ପାଇଁ 100ଟି ଅସ୍ଥାୟୀ ଶୌଚାଳୟ ହେବ। ସମଙ୍ଗ ପାର୍କିଂରେ 7ଟି ଅସ୍ଥାୟୀ ହେଲିପ୍ୟାଡ୍ ଓ ବାରିକେଡ୍ ନିର୍ମାଣ କରାଯାଉଛି। ନୌସେନା ଦିବସରେ 24 ସାମୁଦ୍ରିକ ଜାହାଜ ଓ 40 ଏୟାରକ୍ରାଫ୍ଟ ସହିତ ଲେଜର ଶୋ ପ୍ରଦର୍ଶିତ ହେବ। ନୌସେନାର ଅପରେସନାଲ ଡେମୋ ଏକ୍ସରସାଇଜ ଓ ରାଷ୍ଟ୍ରପତି ତଥା ଭିଭିଆଇପିଙ୍କ ଗସ୍ତ ପାଇଁ 80 ପ୍ଲାଟୁନ୍ ଫୋର୍ସ ଓ 300 ଅଧିକାରୀ ମୁତୟନ ରହିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଉ ଦିନ କେଇଟା ରହିଛି, ନୌସେନା ଦିବସ ପାଳନ କରାଯିବ ପୁରୀରେ ଏବଂ ଏଥିପାଇଁ ପ୍ରସ୍ତୁତି ଜୋରଦାର ଆମେ କହିପାରିବା?
ଦେଖନ୍ତୁ ଦୀପ୍ତି, ଭାରତୀୟ ନୌସେନା ଦିବସ ପାଇଁ କିଛି କଟକଣା ମଧ୍ୟ ଜାରି କରାଯାଇଛି। ମୁଁ ଭିଡ଼ିଓଗ୍ରାଫର ସମ୍ବିତ କହିବି, ସିଧାସଳଖ ବିଭିନ୍ନ ସ୍ଥାନରେ ଯେଉଁ ଫଳକ ଲଗାଇଛି ସେ ଦୃଶ୍ୟ ଟିକେ ଦେଖାଇବେ। ଇଏ ହେଉଛି ପ୍ରମୁଖ ଛକ ସୁଭାଷ ବୋଷ ଛକ, ଯେଉଁ ଛକ ଦେଇ ମହାମହିମ ରାଷ୍ଟ୍ରପତି ଯିଏକି କମାଣ୍ଡର ଇନ୍ ଚିଫ୍ ରହିଛନ୍ତି ଆର୍ମ ଫୋର୍ସର, ସେ ଯିବେ। ଏବଂ ଯେଉଁ ଡ୍ରୋନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଫଳକ ଲଗାଇଛି, ଏ ସ୍ଥାନ ହେଉଛି ଡ୍ରୋନ୍ ନୁହେଁ, ଡ୍ରୋନ୍ ଉଡ଼ାଣ ଉପରେ ସମ୍ପୂର୍ଣ୍ଣ ନିଷେଧ ରହିଛି। କାରଣ 2022 ମସିହାରେ ଯେଉଁ ରିପୋର୍ଟ ହୋଇଥିଲା, 2174ଟି ବିମାନ ଦୁର୍ଘଟଣା କେବଳ ପକ୍ଷୀମାନଙ୍କ ସଂସ୍ପର୍ଶ ଯୋଗୁଁ ହୋଇଛି। ତେଣୁ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ଛାତ ଉପରେ ପକ୍ଷୀମାନଙ୍କୁ ଖାଦ୍ୟ ଦେବେ ନାହିଁ, ଅଳିଆ ଆବର୍ଜନା ପକାଇବେ ନାହିଁ। ସେଥିପାଇଁ ବେଳାଭୂମିରୁ ଉଠା ଦୋକାନୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ହଟାଯାଇଛି ଏବଂ ହୋଟେଲ ଉପରେ ହେଉ ବା ଯେଉଁମାନେ ଘର ରହିଛି ନିକଟବର୍ତ୍ତୀ ଅଞ୍ଚଳରେ, ସେମାନେ ପକ୍ଷୀମାନଙ୍କୁ ଖାଦ୍ୟ ଦେବା ଉପରେ ବାରଣ କରାଯାଇଛି। ଏବଂ ଅନ୍ୟ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ବ୍ୟାରିକେଟିଂ କରାଯାଇଛି, କାରଣ ରାସ୍ତାର ଦୁଇ ପାର୍ଶ୍ୱରେ ଯେହେତୁ ଭିଡ଼ ଲାଗି ରହିବ, ଲୋକମାନେ ଏଇ ମହାନ ପର୍ବରେ ସାମିଲ ହେବେ। ଏଇ ଐତିହାସିକ ମୁହୂର୍ତ୍ତର, ଏଇ ଗର୍ବର ଯେଉଁ କ୍ଷଣ ରହିଛି, ତାର ମୁଖସାକ୍ଷୀ ପାଲଟିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ଯେଉଁ ପ୍ରମୁଖ ଛକ ରହିଛି ସୁଭାଷ ବୋଷ ଛକରୁ ଦିଗବାଣୀ ଛକ ପର୍ଯ୍ୟନ୍ତ, ଏପଟେ ସୁଭାଷ ବୋଷ ଛକରୁ ଆରମ୍ଭ କରି ପେଣ୍ଠକଟା ପର୍ଯ୍ୟନ୍ତ ଏବଂ ଅନ୍ୟପଟେ ସୁଭାଷ ବୋଷ ଛକରୁ ଭିଆଇପି ରୋଡ଼ ଦେଇ ପୁରୁଣା ସଦର ଥାନା ଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯାଇଛି ଏବଂ ଏବେଠାରୁ ପୋଲିସ ମାନେ ମୁତୟନ ହୋଇସାରିଲେଣି। ଏବଂ ଅନ୍ୟ ଏକ ଫଳକ ଲଗାଇଛି ଲୋକମାନଙ୍କୁ ସୂଚନା ଦେବା ପାଇଁ, ଇଣ୍ଡିଆନ୍ ନାଭି ଯେଉଁ ଅପରେସନାଲ ଡେମନଷ୍ଟ୍ରେସନ ବ୍ଲୁ ଫ୍ଲାଗ ବିଚ୍ରେ କରିବାକୁ ଯାଉଛି। ଯେମିତି ଆମେ ସୂଚନା ଦେଉଥିଲେ, 24ଟି ଯୁଦ୍ଧ ଜାହାଜ ଏବଂ ପାଖାପାଖି 40ଟି ଏୟାରକ୍ରାଫ୍ଟ ସେମାନଙ୍କ ଶୋ ପ୍ରଦର୍ଶନ କରିବ ଏବଂ ଆସନ୍ତା 3 ତାରିଖ ଦିନ ପ୍ରଥମେ ଅପରାହ୍ନରେ ବ୍ଲୁ ଫ୍ଲାଗ ବିଚ୍ରେ ଡେମନଷ୍ଟ୍ରେସନ କରାଯିବ ଏବଂ 4 ତାରିଖ ଅପରାହ୍ନ 2:30ରେ ଅପରେସନାଲ ଡେମନଷ୍ଟ୍ରେସନ କରାଯିବ, ଯେଉଁଥିରେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅନେକ ଭିଭିଆଇପି, ଭିଆଇପି, ତା ସହିତ ପାଖାପାଖି 7500 ଅତିଥି ବିଭିନ୍ନ ସ୍ଥାନରୁ ଯୋଗଦେବେ। ଭାରତୀୟ ନୌସେନାର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମଙ୍ଗ ଯେଉଁ ହେଲିପ୍ୟାଡ୍ରେ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି 11ଟି ଏବଂ ସେଇଭଳି ଭାବରେ ସ୍ପୋର୍ଟସ କମ୍ପ୍ଲେକ୍ସରେ ମଧ୍ୟ ଅନ୍ୟ ଗୋଟିଏ ହେଲିପ୍ୟାଡ୍ କରାଯାଇଛି। ତେଣୁ ତମାମ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ରହିଛି 4 ତାରିଖକୁ, ଯେତେବେଳେ କି ଭାରତୀୟ ନୌସେନା ଦୀପ୍ତି ତାର ରଣକୌଶଳ ପ୍ରଦର୍ଶନ କରିବ ଏବଂ ନୌସେନା ତାର ବୀରତ୍ୱର ଗାଥା ଉଭୟ ଆକାଶ ମାର୍ଗରେ ଏବଂ ଜଳପଥରେ ଦେଖାଇବ। ଦୀପ୍ତି।
ବିଲକୁଲ, ସମସ୍ତଙ୍କୁ ଅପେକ୍ଷା ରହିଛି ଏବଂ ଏଥିପାଇଁ କିଛି କଟକଣା ମଧ୍ୟ ଲାଗୁ କରାଯାଉଛି ଏବଂ ତାରି ଭିତରେ ପ୍ରସ୍ତୁତି ବି ଜୋରଦାର କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।